ଲୋ ବାବା, କେତେ କୁହୁଡ଼ା ପଡ଼ିଛି, କିଛି ବି ଦେଖା ହଉନି, ପୁରା ଅନ୍ଧାର। ଏ ପାଖରେ ଗୋଟେ ଗାଡ଼ି ଆସୁଛି, ତଥାପି ଦେଖା ହଉନି। ଚାରିଆଡ଼େ କୁହୁଡ଼ି, କିଛି ବି ଦେଖା ହଉନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଶୁଭ ସକାଳ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ତେବେ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ସବୁ ନୂଆ ନୂଆ ଘଟଣା ଘଟୁଛି, ଏନ୍ଜୟ କରିବା। ତେବେ ଚାଲନ୍ତୁ ବିଳମ୍ବ ନ କରି ଆଜିର ବ୍ଲଗ୍କୁ ଆରମ୍ଭ କରିବା। सुबह सुबह कहाँ जा रहे हो? गाड़ी एक्सीडेंट हो जाएगा।
हाँ भाई, बोलिए।
सुबह सुबह कहाँ जा रहे हो इतना?
सुबह भद्रक से आ रहे हैं।
भद्रक से आ रहे हो?
स्टेशन से।
सोया नहीं है?
नहीं, रात से 4 बजे से निकला, अभी आके पहुंच गया। मैं क्या बोलूँगा, मैं जो कमेंट देता हूँ उसका रिप्लाई नहीं आता है।
कमेंट कहाँ से देते हो?
हाँ, तो आप यूट्यूब देखो ना, चैनल आपका जो सब्सक्राइब
तुम्हारा नाम नहीं आता ना यूट्यूब चैनल का।
और जो मेरा लड़का कुछ लिख दिया था, वो क्या है, उसको मैं चेंज कर देगा।
हाँ, चेंज कर दो, मुझे पता नहीं चलता कि किसने भेजा है कमेंट।
ठीक है, बाय बाय।
बाय। ଏଇଟା କ'ଣ ସମ୍ବାଦ ପେପର?
ହଁ, ସମ୍ବାଦ।
ଆଗେ ସମ୍ବାଦ ପଢ଼ି ପଢ଼ି ସାରି ଦଉଛୁ।
ହଁ, ସେ ନେଇଯିବି, ସମ୍ବାଦଟା ପଢ଼ିଦିଏ, ତାପରେ ସମାଜ ପଢ଼େ। ସମାଜଟା ଆମର ରାତି ପର୍ଯ୍ୟନ୍ତ ପଢ଼ିବି।
ଏଟା ନିଜ ପେପର, ଯେତେବେଳେ ପାଇବ ଯେତେବେଳେ ପଢ଼ିବ।
ପୋଖରୀରେ ବୁଡ଼ି ଦିବ୍ୟାଙ୍ଗ ଯୁବକ ମୃତ। ତିହିଡ଼ି ଥାନା ସୟା ପଞ୍ଚାୟତ ବାଉଁଶବାଗ ମହାଦେବ ସାହି ଗ୍ରାମର କମଳାକାନ୍ତ ଜେନା 39 ନାମକ ଜଣେ ଦିବ୍ୟାଙ୍ଗ ଯୁବକ ପୋଖରୀରେ ପଡ଼ି ମୃତ୍ୟୁବରଣ କରିଛନ୍ତି। କମଳାକାନ୍ତ ମଙ୍ଗଳବାର ଅପରାହ୍ନରେ ଘରୁ ବାହାରି ଯାଇଥିଲେ। ସେ ରାତି ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକ ତାଙ୍କୁ ଖୋଜାଖୋଜି କରି ପାଇନଥିଲେ। ବୁଧବାର ସକାଳେ ଗ୍ରାମ ପୋଖରୀରେ ତାଙ୍କ ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ତିହିଡ଼ି ଅଗ୍ନିଶମ ବିଭାଗର ଅଧିକାରୀ ଆଲୋକ ଦେବ ଗୋସ୍ୱାମୀ ସଦଳ ପହଞ୍ଚି ପୋଖରୀରୁ ଶବ ଉଦ୍ଧାର
ବୋଉ ନେଇକି ଆଇଲାଣି ବାଡ଼ିରୁ ପାଚିଲା କଦଳୀ କାଟିକି। କୋଉଠି ହେଇଥିଲା?
ଏଇଠି ହେଇଥିଲା ଖଳାର। ତାକୁ ଗୋଟେ ଠେକ ଦେଇଥିଲେ, ଦେଖିଲା ବେଳକୁ ପାଚିକି ସବୁ ମୂଷା ଖାଇଗଲେ।
ଏ ବଡ଼ ବଡ଼ କଦଳୀ ହେଇଛି। ଆଉ ଅମନ ଏଇ ଫେଣା ଏଇ କଦଳୀଟାକୁ ସବୁବେଳେ ହାତ ମାରେ ନା?
ହଁ।
ଉପରକୁ ଚଢ଼ିକି ତା ହାତ ପାଏନି, ମୁଁ ତାକୁ କାନ୍ଧରେ ବସେଇକି ସବୁବେଳେ ବସେଇକି
ଛକିର ଚଢି ଚଢିକା ଚାଲିଲେ।
ହୁଁ, ସେଇଥିପାଇଁ ବଡ଼ ବଡ଼ ହେଇଛି। ଆମର ଗୋଟେ କି କଦଳୀ କଞ୍ଚା ନା ପାଚିଲା କଦଳୀ ଏତେ ବଡ଼ ହୁଏନି। ଏଥର ବହୁତ ବଡ଼ ବଡ଼ କଦଳୀ ହେଇଛି। ହଁ, ବଢ଼ିଆ ହେଇଛି। ଆଉ ଛାତ ଉପରେ ବସିଛି ଗୋଟେ ରବର ସାପ ଧରିକି, ଯିଏ ତଳକୁ ଆସିବ ତାକୁ ଛାଟିବ। ଦେଖିଆ ଦେଖିଆ କ'ଣ ହଉଛି। କୁଆଡ଼େ ଯାଉଥିଲ ସୂର୍ୟା ବୁଢ଼ା? କୁଆଡ଼େ ଯାଉଛୁ ବ୍ୟାଗ ଧରିକି? ଶୁଭୁନି କି?
କିଛି ଶୁଭୁନି ରେ।
ସାଇଡ୍ ସାଇଡ୍ ପଳେଇଆ, ଗାଡ଼ି ଯାଉଛି। କୁଆଡ଼େ ଯାଉଛୁ କୁଆଡ଼େ?
ଏଇ ପୁଟକ କତିରୁ ଆଣିମି, ପୁଟକ ତୁ ସଉଦା ଆଣିବି।
ଓହୋ। ବୁଢ଼ୀମା, ଏବେ ପୁରା ସୁସ୍ଥ ନା? ଦେହ ଭଲ ଅଛି?
ହଁ, ଭଲ ଅଛି। ବଥା ବିନ୍ଧା ହେଉଛି ଟିକେ ଟିକେ, ବେଶୀ ଟିକେ ଚାଲ ବୁଲ କଲା ବେଳକୁ ବିନ୍ଧି ଉଠୁଛି, ଆଉ ଟିକେ ବଥା ହେଇଯାଉଛି ଆଉ।
କେତେ କେତେ ବର୍ଷ ହେଲାଣି ଗୋଡ଼ କଟିଲା ଯୋଉ?
8-9 ବର୍ଷ ହେଇଗଲାଣି ବା।
8-9 ବର୍ଷ।
7 ବର୍ଷ ପରେ ହେଉଛି ଗୋଡ଼ ଲଗେଇନି, 8 ବର୍ଷର, ଏଇ 9 ବର୍ଷ ଚାଲୁଛି ଆଉ।
ମାନେ ବର୍ଷେ ହେଲା ଲଗେଇଛୁ ଗୋଡ଼?
ହଁ, ଏ ବର୍ଷ ହେଲା, ଏଇ ପୁଷ ମାସ ଲଗେଇଥିଲି ବା, ଏଇ ପୁଷ ମାସ ଗଲା, ଏଇ ମାଘ ମାସ ଆଉ।
ଓହୋ, ସେଇ ଟାଇମ୍ଟା ବହୁତ କଷ୍ଟ ପାଇଛୁ।
କଷ୍ଟ ମାନେ ହିସାବରେ କଷ୍ଟ, ଯାହା ଏଇଠୁ ଘୁଷୁରି ସେଇ ଦୁଆରକୁ ଯିବି, ସେଇଠୁ ଘୁଷୁରି ସେଇ ଘରକୁ ଆସିବି। 7 ବର୍ଷ ପୁରା ରେଗୁଲାର ପଡ଼ିକି ରହିଛି।
ସବୁ ସେବା କଲେ ତୋର ପୁଅ ବୋହୂ?
ହଁ, ପୁଅ ବୋହୂ ବୁଢ଼ା ଅଛନ୍ତି।
ଗୋଡ଼ ଯୋଉ ଲଗେଇଲୁ ସେ ସବୁ ଫ୍ରିରେ କରିଦେଲେ?
ହଁ।
କୋଉଠି, କଟକର?
ଓଲଟପୁର।
ଓଲଟପୁରର।
ଚାରଣା ପଇସା ମୋର ଖର୍ଚ୍ଚ ହେଇନି ସେଠି।
ଓହୋ।
ଚାରଣା ପଇସା ଖର୍ଚ୍ଚ ହେଇନି ଏଇଆ ଯେ।
ମାନେ ଏଇଟା ଖୋଲି ହଉଛି ନା ଗୋଡ଼ ନା ସେଟ୍ ହେଇକି?
ନା, ଖୋଲି ହେଉଛି।
ଓହୋ।
ଯାଇ ଯୋଉ ରହିନୁ 20-22 ଦିନ, ଆଉ ଲେଡ଼ିସ୍ କତିରେ ଲେଡ଼ିସ୍ ରହିବେ, ଜେଣ୍ଟସ୍ ରହିପାରିବେନି। ସିଏ ରହିଲେ ଗୋଟେ ଘରେ, ଘର ଭଡ଼ା ନେଇକି ସିଏ ନେବ 7 ଦିନର 1500 ଟଙ୍କା।
7 ଦିନ 1500 ଟଙ୍କା, 22 ଦିନ ନା ହଁ, ତଥାପି 25 ଦିନ ଖଣ୍ଡେ ରହିଛୁ। ଆଉ ସେ ଯାହା ସିଏ ତାଙ୍କର ନେଇଗଲେ ତାଙ୍କ ଗାଡ଼ି ଭଡ଼ାଟା ନା କହନ୍ତି ଘର ଭଡ଼ାଟା। ଆଉ ଯେଉଁ ଆମେ ଗନୁ ଆଇନୁ 5000 ଲେଖାଏଁ ଗାଡ଼ି, ଯେତେ ଥର ଯିବୁ ସେତେ 5000। ତିନି ଥର ଯାଇଛୁ, 15,000 ଖାଲି ଗାଡ଼ି ଭଡ଼ା ଚାଲିଗଲା। ଆଉ ତାପରେ ସିଏ ତାର ସେଠି କହନ୍ତି ଘରେ ରହିଲେ, ସିଏ ଘର ଭଡ଼ା ନେଲେ। ତାପରେ ଏଇ ଯେଉଁ ଚା ଫା ପାନ ଭଲ ମନ୍ଦ ଟିକେ ଖାଇବୁ, ଆଉ ସିଏ ଦେବେ ନା, ଆମେ ଖାଇନୁ। ଆଉ କିନ୍ତୁ ଖାଇବାଟା ତାଙ୍କ ତରଫରୁ ମିଳେ, ଆମ ମା ଝିଅଙ୍କର ଚଳିଯାଏ। ଯେତିକି ଖାଇବାଟା ଦିଅନ୍ତି, ଏତିକି ଖଣ୍ଡେ ଭାତ ଦେବେ, ରୁଟି 7-8 ପଟା ଦେବେ, ଅଧ ବେଲେ ଲେଖା ତରକାରୀ ଦେବେ, ଭଜା।
ମାନେ ଯେତେବେଳେ ଲଗେଇଲେ ନା କ'ଣ?
ହଁ, ଯେତେବେଳେ ଲଗେଇ ରହିନି ସେଠି।
ଓହୋ, ଲଗେଇକି ରଖିବେ କେତେ?
ହଁ, 20-25 ଦିନ ରହିନି ପା।
ଆଚ୍ଛା, ରଖିବେ ଲଗେଇକି?
ହଁ।
କ'ଣ ଚେକ୍ କରିବେ ନା କ'ଣ?
ସେ ଚଲାବୁଲା କରିବେ, ଗୋଡ଼ ଲଗେଇଦେବେ ଡେଲି।
ଓହୋ, ଆଚ୍ଛା ଆଚ୍ଛା।
ଆଉ ଏମିତି ଲୁହା ବାଡ଼ା ଅଛି, ଏ ଧରି ଧରିକା ଧରି ଧରିକା ଚାଲିବ।
ଚାଲିବ ମାନେ ଅଭ୍ୟାସ କରି ହବ।
ଅଭ୍ୟାସ କରିବ। ତମେ ଯେତେବେଳେ ହାତ ଛାଡ଼ି ଦେଇକି ପୁରା ଷ୍ଟ୍ରେଟ୍ ହେଇକି ଚାଲିବ, ସେତେବେଳେ ଯାଇକି ସେ ଛାଡ଼ିବେ। ତଥାପି ମୋତେ ଅଟକଉଥିଲେ, ତୁମେ ଆଉ 15 ଦିନ ଖଣ୍ଡେ ରୁହ। ନା, ମୁଁ ଆଉ ଏତେ ଦିନ ରହିପାରିବିନି, ମୋତେ ଭଲ ଲାଗୁନି। ଆଉ ମୁଁ ଚାଲିନି ତ ଗୋଟେ ଗୋଟେ ଚାଲିବି ଆଉ ଇଏ କହି ପଳେଇ ଆଇଲି। ଆଉ ଯେତେ ରହିବୁ ସେତେ ଖର୍ଚ୍ଚ ନୁହେଁ କି? ସେଇଥିପାଇଁ ମୁଁ ପଳେଇ ଆଇଲି। ସେଦିନ ତ ମା ଦେଖିଲା ଏଇ ଠାକୁର ପୂଜା ଦିନ ମୋତେ ଦେଖି କୁଣ୍ଡେଇ ପକେଇ କାନ୍ଦି ପକେଇଲା। ମାନେ କାନ୍ଦିନେ ମା କ'ଣ ମୋ ଭାଗ୍ୟରେ ତ ଅଛି, ତୁ କାନ୍ଦିନେ ମୁଁ କ'ଣ କରିପାରିବି?
ଦେଖିନି, ମାନେ ଯୋଉ କୁହନ୍ତି ନା, ଯାହାକୁ ରଖିବ ଅନନ୍ତ କି କରିପାରିବ ବଳବନ୍ତ।
ଆଉ ସେଟା କ'ଣ ମିଛ କଥା?
ସେଟା ଠିକ କଥା।
ଆମେ ସିନା ମାନୁନାହାନ୍ତି, ପୂର୍ବ କାଳିଆ କଥା ଯେତିକି ଅଛି ସେ କଥାରେ କିଏ ଚାଲୁଛି କହନି ବାବା? କେହି ଚାଲୁଛନ୍ତି ନା? କେହି ଗୋଟେ ପୁଅ 100ରୁ ଯଦି ଗୋଟେ ଥିବ ଭଲ ଥିବ, ନହେଲେ ନାହିଁ, ନୁହେଁ କି?
ହଁ। କିଏ ଆଶା କରିଥିଲା, ମାନେ ତୁ ତ ପୁରା ଲୁଚି ଯାଇଥିଲୁ।
ହଁ ବା।
ଘରେ ମାନେ ଲୁଚି ଯାଇଥିଲୁ ନା, ଆଉ ବାହାରକୁ ବାହାରିବା ତତେ ଲୋକ ଦେଖିବେ।
ମତେ କିଏ ଦେଖୁଥିଲେ ନା? ମତେ ଦେଖୁଥିଲେ ନା ଲୋକ ନା ମୁଁ କାହାକୁ ଦେଖୁଥିଲି?
ହଁ, ସେଇ କଥା
କିଏ ଯଦି ଆଇଲା ଗୋଟେ ଯାହା ଦରକାର ଯାହାର ପଇଲା ତାକୁ ଟିକେ ଦେଖିନି, ନହେଲେ ନାହିଁ। ଏଇଠି ଦୁଆରେ ବସିଥିମି, ଏଇ ଗଳିରେ ଯିଏ ଯିବ ଡାକିଦେବି, ହାତ ଠାରିକି ଡାକିମି, ବଡ଼ ପାଟିରେ ଡାକିମି, ଟିକେ ଆସଲି, ଟିକେ ଆସଲି, ଟିକେ ମୁଁ ଟିକେ ଦେଖେ ଆସ, ସେତିକି ଯାହା ଦେଖେ। ନହେଲେ 7 ବର୍ଷ କାଳ ରେଗୁଲାର ପଡ଼ିକି ମୁଁ ରହିଛି। କେଉଁ ବନ୍ଧୁ ବାନ୍ଧବ ଭଲ ମନ୍ଦ କେଉଁଠିକି ଯାଇନି। ଏଇ ଗୋଡ଼ ଲଗେଇଲା ପରେ ଯାଇକି ମୋ ଝିଆରୀ ଏଠି ବରପଦାରେ ରହିନି 2 ମାସ, ତାପରେ ଆମ ଝିଅ ଏଠି ରହିଲେଣି 2 ମାସ, ତାପରେ ଏଠି ଆସିକି ଅଛି ଆଉ।
ହଁ, ଚାଲୁ ଯିବା, ଦେଖିବୁ ଟିକେ ଗୋଡ଼ଟା କେମିତି ଲଗଉଛୁ, ଟିକେ ଦେଖିବା।
ଏ ବା ଖୋଲିଦେମି, ଏଇଠି ଦେଖୁନ, ଆଉ ସେଇଠି ବସି ଚାଲ ଦେଖିବୁ। ଏଇଠି ପୁରା ମୋର ଭାଙ୍ଗି ଯାଇଛି, ଏଇଠୁ ଏଇଟା ରଡ୍ ଦିଆ।
ଆଚ୍ଛା, ଏଇ ଗୋଡ଼ଟା ରଡ୍ ଦିଆହେଇଛି ଖାଲି?
ଏଇଟା ରଡ୍ ଦିଆହେଇଛି, ଆଉ ଏଇ ଗୋଟା ଖାଲି।
ଟୋଟାଲ ଅଲଗା ସେଟା ମାନେ ଅଛି। ହଁ, ତୋର ତ ଏଟା ସେ ଗୋଡ଼ଟା ରଡ୍ ଖାଲି ଦିଆହେଇଛି।
ଏଇଟା ଖାଲି ରଡ୍ ଦିଆହେଇଛି। ଏଇଟା ହଉଛି କଟି ଯାଇଥିଲା ବା ପୁରା, ଏଇ ସିଧାରୁ ଯାଇଥିଲା, ପୁରା ଗୁଣ୍ଡ ହେଇଯାଇଥିଲା। ପୁରା ଗୁଣ୍ଡ ହେଇଯାଇଥିଲା।
ତୁ ପୁରା ଦେଖିଲୁ ସେଇ ଜିନିଷ ଗୁଡ଼ାକୁ?
କେମିତି ଦେଖିବି? ଆଉ ମୋର ବା ସେନ୍ସ ନଥିଲା।
ସେନ୍ସ ନଥିଲା, ଓହୋ।
3 ଦିନ 4 ଦିନ ପରେ ମୋର ସେନ୍ସ ଆଇଲା। ଫେର ପଡ଼ିଥିଲି ମେଡ଼ିକାଲରେ। ଆଉ ଏଇ ଗୋଟଟା ଯେ ଅପରେସନ୍ କଲେ, ରଡ୍ ଦେଲେ, ଏଇଟା ମୁଁ ସବୁ ଦେଖିଛି।
ତୁ ଏଟା କ'ଣ ଗାଡ଼ି ପଳେଇ ଆଇଲା ନା କ'ଣ କ୍ରସ୍ କରୁଥିଲୁ?
ସିଏ ହଉଛି ମୁଁ ଇଆଡ଼ୁ ଆସୁଛି ନା, ଏମିତି ଆସିକି ହେଲେଣି 2ଟା 10 ଚକିଆ ଆଇଲା। ମୁଁ 10 ଚକିଆ ମୁହଁଟା ବସ୍ ମୁହଁ ଭଳିଆ ଦେଖା ହୁଏନି ନା, ଆଗରେ ଚାଲିଗଲା ଗୋଟେ। ତାପରେ ମୁଁ କହିଲି ଏଇଟା ତ ବସ୍ଟା, ଆଉ ଇଆ କହି ଧପ୍ କିଣା ପେଲି ନେଇଗଲି। ପେଲି ଗଲା ବେଳେ ତାର ମାନେ ବ୍ୟାଗ ଇଏ କରିପାରିଲାନି, ଚଢ଼ିଗଲା ଆଉ। କିନ୍ତୁ ମୋର ଭୁଲ ସେଟା ତ ସେ ଗାଡ଼ି ବାଲାର ଭୁଲ କାଇଁ? ମୋର ପୁଅ ମିଛ କହି ମୁଁ ଗୋଟେ ଛୁଆ ଆଉ
ତ ବେଳ ଥିଲା ଆଉ। ତ ବେଳ ଟାଣି ନେଲା।
ଯାଇଥାନ୍ତି ନା। ମୋ ଝିଅ କହୁଛି ଚା ପିଇ ଦେଇକି ଯା, ମୁଁ କହିଲି ନା, ମୁଁ ଚା ପିଇବିନି, ମୁଁ ଘରେ ଗଲେ ପିଇବି ନା ଦୋକାନ କତିରେ ପିଇବି।
କିଛି ଲୋକ ତ କହିଲେ ସେ ରାଗିକି ଗାଡ଼ି ଆଗକୁ ପଳେଇଲା।
ଏଇଟା ମିଛ କଥାଟା, ମୁଁ ସତ କଥାର ମୋର ସତୀ, ମୁଁ ମିଛ କଥା ମୋ କଥା ଚଳିବନି। ଏଇଟା କହିନି ସେଟା କ'ଣ ମୋର ଘରେ ପାଟି ମୁଣ୍ଡ, ହଁ ଘରେ ପାଟି ମୁଣ୍ଡ ହେଇଥିଲା, ଭଲ ମନ୍ଦ କରିଥିଲା, ନେଇ ପଇନି, ସେ ଗୋଟେ ଅଲଗା କଥା। ନହେଲେ ଘରେ ଦେନା ପତ୍ର କରିଛି, ନେଇ ପଡ଼ିଥାନ୍ତେ ଅଲଗା କଥା। ମୋ ପୁଅ ଯୋଉ ପରିସ୍ଥିତିରେ ପଡ଼ିଲା 5 ବର୍ଷ କହିଲା ପୁଣି କାନ୍ଦି କାନ୍ଦିକି ମୁଁ କାହିଁ ଦେବତା ଗାଡ଼ିଆ, କାହିଁ କଞ୍ଚାପଡ଼ା, ବଉଳ ସାହି ସବୁଆଡ଼େ ଯାଇକି ପଇସା ମୁଁ ଇଏ କରିକି ଆଣିନି ମୋ ପୁଅକୁ ଭଲ କରିବା ନେଇକି। ସେତେବେଳେ ମନିନି, ଏଇ ଭଲ ବେଳେ ମୋର ଥିଲା, ମୋ ପୁଅ ଭଲ ହେଇସାରିଲା।
ନା, ମୁଁ କହିଲି ତାର ତ ଏତେ
ସମସ୍ତେ କିନ୍ତୁ କହିଲେ, ସମସ୍ତେ କହିଲେ ସେ ଗାଡ଼ିଆକୁ ଡେଇଁ ପଇଲା। ସମସ୍ତେ କହିଲେ, ଆମ ଝିଅର ଗାଁରେ ବା କହିଲେ ତା ଶାଶୁ ଡେଇଁ ପଇଲା ବି, କାଳିଆ ତା ଶାଶୁ ଡେଇଁ ପଇଲା। କହିଲା ହଁ ନା, ସିଏ ସେଇଭଳିଆ ଲୋକ ନୁହେଁ, ସେ କ'ଣ ଗୋଟେ। ତା ପରଦିନ ହେଉଛି କ'ଣ କନି, ମୋର ଆକାଶ ମାରି ଭାତ ନୁହେଁ ନା, ମୋ ତା ଆଗ ଦିନ ବାହାରିଥିଲା, ମୋ ମୁଣ୍ଡ ଠିକ୍ ନାହିଁ, ପେଲି ନେଇଗନି ଆଉ କ'ଣ।
ଓହୋ।
ମେନ୍ କଥା ହେଲା ଆଗ ଦିନ ବାତ ବାହାରିଥିଲା ମୋର। ସେ 2-3 ଦିନ ପର୍ଯ୍ୟନ୍ତ ଟିକେ ମୋର ଠିକ୍ରେ କଥା କହିପାରିବିନି, ଠିକ୍ରେ ଖାଇପାରିବିନି, ଆଉ ବାନ୍ତି ଛାନ୍ତି ଭଲ ମନ୍ଦ ହୁଏ। ସେଇଟା ମୋର ମାନେ କ୍ଲିଅର୍ ହେଇନି, ମୁଁ ପଳେଇ ଆଇନି ସ୍କୁଲରେ ରୋଷେଇ କରିବି ବୋଲି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ସେଇଠି ମୁଣ୍ଡଟା ଘୁରେଇ ଦେଲା ନା?
ସେତେବେଳେ ସ୍କୁଲ ଆଉ ମୁଣ୍ଡଟା ଘୁରେଇ ଦେଇଥିବ ଆଉ, ନହେଲେ ମୁଁ କାହିଁ ଏତେ ସରି ପର୍ଯ୍ୟନ୍ତ ହେଇଥାନ୍ତି।
ଓହୋ, ତୁ ଆଉ ସେଇଠି ପଇଲା ପରେ ଆଉ କିଛି ଜାଣିନୁ?
ନା, ପଇଲା ପରେ ମୁଁ ଜାଣି ସେଇଠି ତ ରକ୍ତ ଖାଲି ଏମିତି କଞ୍ଚା ଶରୀରଟା ଆଉ ଏମିତି ରକ୍ତ।
ଓହୋ।
ଗୋଟେ ନୂଆ ଶାଢ଼ୀ ଗୋଟେ ମାଇକିନା ଦେଲେ, ତାକୁ ଚିରି ଦେଇକି ଖାଲି ଗୁଡେଇ ଦେଇକି ନା, ମୁଁ କିଛି ଜାଣିନାହିଁ ବା।
ତୁ ସେତେବେଳକୁ ସେନ୍ସ ଥିଲା?
ଯାହା ପେଲି ନେଇଛି ମୁଁ ସେତିକି ଜାଣିଛି।
ମାନେ ଗୋଡ଼
ତାପରେ ଚଢ଼ିଗଲା ପରେ ଏମିତି ହେଇଗଛି, ଏମିତି ଏମିତି, ହଁ, ଏମିତି ହେଇଛି, କିନ୍ତୁ ଗାଡ଼ିଟା ଚଢ଼ିଗଲାଣି ମୁଁ ଜାଣୁଛି ତ।
ଓହୋ। ଓହୋ, ଟ୍ରକ୍ଟେ ବଡ଼ ଟ୍ରକ୍। ଓହୋ।
ତାପରେ ଆଉ ସେନ୍ସ ନାହିଁ।
ସେନ୍ସ ଥିଲେ ତୁ ଭାରି କଷ୍ଟ ପାଇଥାନ୍ତୁ ଦେଖିକି ଏ ଜିନିଷ ଗୁଡ଼ାକ।
ଆଉ ଦେଖି ମୁଁ ସହ୍ୟ କରିପାରିଥାନ୍ତି?
ହୁଁ।
ସେନ୍ସ ଚାଲିଗଲେ ସେଇଠି ତ ସେ ପକେଇକି ଗାଡ଼ିରେ ନେଇଗଲେ ଭଦ୍ରକ, ଭଦ୍ରକରୁ କଟକ, କଟକରୁ ରହିନି ଦେଢ଼ ମାସ। କଟକ ରହିଛି ଦେଢ଼ ମାସ।
ହଁ ହଁ।
ଦେଢ଼ ମାସ ରହିଲା ପରେ ସେ ଗୋଡ଼ ଇଏ କଲେ। ଏଇ ଗୋଡ଼ଟା ଯେତେବେଳେ ଇଏ କଲେ, ମୋତେ ନେଇଗଲେ ହେଉଛି ଗୋଟେ ଏଇ ଯେଉଁ ଟଲି ଭଳିଆ ନୁହେଁ ନା, ସେଇଥିରେ ନେଇଗଲେ।
ହଁ ହଁ।
ନେଇକି ସେ ବେଡ଼ ଉପରେ ଶୋଇଦେଲେ। ତ
ତୋର ସେନ୍ସ କେତେବେଳେ ଆଇଲା ସେଇ କଟକର?
4 ଦିନ ପରେ।
4 ଦିନ ପରେ ଆସିଲା। ତୁ ଯେ ଦେଖିଲୁ କ'ଣ, ତୋତେ ଭାରି କାନ୍ଦ ମାଡ଼ିଥିବ।
ହଁ, କାନ୍ଦ ମାଡ଼ିବନି ନା।
ହଁ, କିଏ ସବୁ ପାଖରେ ଥିଲେ କିଏ?
ଏଇ ଆମ ପୁଅ ଯାଇଥିଲା, ସେ ଇଏ କରିଦେଇକି ପଳେଇ ଆଇଲା। ଜୁଇ ଯାଇଥିଲା, ପୁଅ ଯାଇଥିଲା, ତ ବୁଢ଼ାବା ଯାଇଥିଲା, ଏଇ ଦୁଇ ତିନି ଜଣ, ଆମ ଝିଅ ଯାଇଥିଲା।
ହଁ ହଁ।
ଏଇସବୁ ଯାଇଥିଲେ, ଚାରି ପାଞ୍ଚ ଜଣ ଯାଇଥିଲେ।
ହଁ।
ଆଉ ଏଇ ଗୋଟେ ଯେତେବେଳେ ଇଏ କଲେ, ମୁଁ ସବୁ ଦେଖିଛି, ଜାଣିଛି। ଟିଟାନସଟେ ଦେଇଦେଲେ ନା ଇଏ ଓକାଲାଟେ ଦେଇଦେଇ ଗଲା, ମାଉସୀ ତ ଗୋଡ଼ କ'ଣ ହେଇଥିଲୁ? ମାନେ କ'ଣ ହେଲା ମୁଁ ଜାଣିଛି ନା, ମୋ ଝିଅ ଘରକୁ ଯାଇଥିଲି ଆଉ ଆସୁନି, ଟ୍ରକ୍ଟେ ଧକ୍କା ହେଇଗଲା ଆଉ ପଡ଼ିଗନି। ଆଉ ସେଠୁ କହିଲା, ଟ୍ରକ୍ ଧକ୍କା ହେଇଛି ବୋଲି ଜାଣିଛୁ ନା? ମାନେ ସମସ୍ତେ କହୁଛନ୍ତି ପଛରେ ଟ୍ରକ୍ଟେ ବୋଲି ମୁଁ ଜାଣିଛି, ନହେଲେ କିନ୍ତୁ ମୁଁ ଦେଖିନି ଟ୍ରକ୍ କି ବସ୍।
ହଁ ହଁ।
ବସ୍ ବୋଲି ଭାବିକି ମୁଁ ଚଢ଼ିଗଲି।
ଓହୋ।
ଚଢ଼ି ଯାଇଥିଲେ ତ ସେ ଗୋଟେ ଅଲଗା କଥା ହେଇଥାନ୍ତା। ସେ ସାମ୍ନାଟା ମାନେ ଏତିକି ଏତିକି ଛଡ଼ାର, ଏତିକି ଛଡ଼ାର ଆଉ ବାହାରି ପାରିବି ନା।
ହଁ ହଁ। ହୁଁ।
ଏତିକି ଛଡ଼ାରେ ମାନେ ପଡ଼ିଯାଇଛି।
ଓହୋ।
ଏଇଟା ମୋର ଲକ୍ଷ୍ୟ ଅଛି, ଏତିକି ଛଡ଼ାର ଏଣୁ ଆସିଲା ଗାଡ଼ି, ଏଣୁ ଗାଡ଼ି, ଏଇ ଏତିକି ଛଡ଼ାର ଗଳି ଯାଇଛି। ମୁଁ ପେଲି ତ ନେଇଗନି ଆଉ ଏଇ ବସ୍ ଆଇଲା, ବସ୍ ଆଇଲା ବୋଲି କହିକି ଆଉ ଆଉ ଲକ୍ଷ୍ୟ ନାହିଁ ମୋର ଟ୍ରକ୍ଟେ କି କ'ଣ ବୋଲି।
ହଁ।
ଏତିକି ହେଉଛି କଥା। ନହେଲେ ମୁଁ ମରିବି କ'ଣ? ମୋର କ'ଣ ହେଇଯାଇଥିଲା କି ମୁଁ ମରିବି?
ନା, ତ ମୁଣ୍ଡ ଫୁଣ୍ଡ ମାଡ଼ ହେଇନି ନା? ଯଦି ଖାଲି ହଁ, ସେଇ ବା ଯାହା ତୋତେ ଭୋଗିବାର ଥିଲା ଗୋଟେ ବେଳ ଆଉ।
ନା, ମୁଣ୍ଡ ଫୁଣ୍ଡ ମୋର କିଛି ହେଇନି। ମୁଣ୍ଡ କିଛି ହେଇନି, ହାତ କିଛି ହେଇନି। ଏଇ ଯେଉଁ ଏମିତି କି ଯେଉଁ ଖାଚିକି ପଡ଼ିଗନି, ଏଇ କମରଟା ମୋର ବେଣ୍ଡ ହେଇଗଲା, ମାନେ ରକା ଭଳିଆ ପଶିଗଲା। କିନ୍ତୁ ଚଲା ବୁଲା ନଉଛି କାମ ଫାମ ଭଲ।
ମାନେ ଭୋଗିବାର ଯୋଉ ବେଳ କୁହନ୍ତିନି ନା?
ହଁ, କେବଳ ମୋର ଗୋଡ଼ଟା ଜାଣିକି ଚାଲିଗଲେ, ନହେଲେ ମୋର ଆଉ କିଛି ଅସୁବିଧା ନାହିଁ।
ଆକ୍ସିଡେଣ୍ଟ ହେଲେ କ'ଣ ହୁଏ, ସବୁ ମାଡ଼ ହେଇଯାଏ, ମୁଣ୍ଡ ଫୁଣ୍ଡ।
ସବୁ ମାଡ଼ ହେଇଯାଏ, ମୁଣ୍ଡ, ଗୋଡ଼, ହାତ।
ଆଉ ମୁଣ୍ଡ ମାଡ଼ ହେଇଗଲେ ସଇଲା ଆଉ କ'ଣ।
ସଇଲା ଆଉ କ'ଣ। କିନ୍ତୁ ମୋର ମୁଣ୍ଡଟା ମାଡ଼ ହେଇନି।
ହଁ, ସେଇଟା।
ଏ ଟ୍ରକ୍ଟା ଯଦି ମାନେ ପାଖାପାଖି ଥାନ୍ତା, ପିଟି ହେଇଯାଇଥାନ୍ତି, ତାପରେ ମୁଣ୍ଡଟା ମୋର ଚୁନା ହେଇଯାଇଥାନ୍ତା। ସେଟା ଟିକେ ଛଡ଼ାର ଅଛି ନା, ଏମିତି ହେଇ ପଇନି, ବସି ପଇନି।
ହୁଁ। ହଁ।
ଆଉ ଯଦି ଏଇରକମ ପଡ଼ିଯାଇଥାନ୍ତା ଆଉ ପଛପଟ ମାଡ଼ ହେଇଥିଲେ ସେଇଠି ମରିଯାଇଥାନ୍ତି ନା, ସେଇଠି ମରିଯାଇଥାନ୍ତା, ଆଉ ଥାନ୍ତେ ନା।
ଆମ ବ୍ରେନ୍ଟା ମାଡ଼ ହେଇଥାନ୍ତା ତଳେ। ହଁ।
ଯୋଗ ଯେତେବେଳେ ଯାହାକୁ ବାବା, କ'ଣ କରିବା?
ପାନ ଫାନ ଖାଇବୁ କି? ପାନ ଖାଇବୁ?
ଆଣି ଦଉନୁ ଗୋଟେ ଡିଲେସ ମିଠା ଆଣିବୁ।
ଗୋଟେ କାହିଁ, ଚାରିଟା ଖାଉନୁ, ମୁଁ ଆଣିକି ଦଉଛି।
ହଁ, ଆଣ।
ସେଇଠି ବଇଥା। ସବୁ କାମ ଦାମ କରିଦେଉଛି ବୁଢ଼ୀ ମା ଆଉ। ନେ।
କ'ଣ କରିବା ବାବା, ବୋଉଟି ବା ପଳେଇବ ଏଇ ସାଥେ ସ୍କୁଲକୁ, ସ୍କୁଲ ପଳେଇବ, ଆଉ କ'ଣ କରିବେ? ଟେକିକି ଆଣିପାରିବିନି, କତିକି ଆଣିକି ଦେଲେ ସବୁ କରିବି।
ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଏଇଭଳି ଭିଡ଼ିଓ ସବୁବେଳେ ଛାଡ଼ୁଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Thank you, bye bye.